ସମସ୍ୟା ମୋତେ ବତେଇ ଦିଅନ୍ତୁ, ମୋତେ ବତେଇ ଦିଅନ୍ତୁ, ମୋତେ ବତେଇ ଦିଅନ୍ତୁ। ଗୋଟିଏ ସମସ୍ୟା, ଗୋଟିଏ ସମସ୍ୟା ମୋତେ ବତେଇ ଦିଅନ୍ତୁ। ମୁଁ ପଚାରୁଛି ଆପଣଙ୍କୁ, ଗୋଟିଏ ମୋତେ ଉଦାହରଣ ଦେଇଦିଅନ୍ତୁ, କେଉଁ ସବ କଲେକ୍ଟର ପାର୍ଟ ପ୍ଲଟ୍ ପାଇଁ ମନା କଲା? ଯଦି ଅଛି ମୋତେ ଦେଇଦିଅନ୍ତୁ, ତାକୁ ଆଜି ସସପେଣ୍ଡ କରିଦିଅନ୍ତୁ। 75 ଲକ୍ଷ ଗଛ ଲଗେଇବୁ ଏକ ପେଡ଼ ମା କେ ନାମ। ଏ ସେପ୍ଟେମ୍ବର 17 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପଡ଼ୁଛି ଏବଂ ଆମେ ଦଳ ତରଫରୁ ସେବା ସପ୍ତାହ ନାଁରେ 17 ତାରିଖରୁ ଆମେ ସାରା ଭାରତବର୍ଷରେ କାର୍ଯ୍ୟକ୍ରମ ମାନେ ରଖିଛୁ, ସେବା କାର୍ଯ୍ୟକ୍ରମ। ସେଇ ସେବା କାର୍ଯ୍ୟକ୍ରମ ଭିତରେ ଓଡ଼ିଶା ସରକାର ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମତିଥିରେ ଆମେ 75,000, 75 ଲକ୍ଷ ଘର ଗଛ ଲଗେଇବୁ ଏକ ପେଡ଼ ମା କେ ନାମ। ତେଣୁ ସରକାର ମଧ୍ୟ ସେ କାମରେ ପ୍ରସ୍ତୁତି ଆରମ୍ଭ କଲେଣି। ଦଳ ତରଫରୁ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ଆହୁରି ଗୁଡ଼ିଏ ସେବା କାର୍ଯ୍ୟ କରିବା ପାଇଁ ମଧ୍ୟ ଦଳ ନିଷ୍ପତ୍ତି ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ଦିଲ୍ଲୀ ଗସ୍ତ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନ ଦିନ ଓଡ଼ିଶାରେ ପାଳନ କରିବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଜନ୍ମଦିନ ଦିନ ଏଠି ଆସିବାଟା ସମ୍ଭବ ନୁହେଁ ଅନ୍ୟ କାର୍ଯ୍ୟକ୍ରମ ଥିବା କାରଣରୁ। ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 27 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବା ପାଇଁ ସହମତି ପ୍ରକାଶ କରିଛନ୍ତି ଏବଂ ଏଥର ଗସ୍ତ ଦକ୍ଷିଣ ଓଡ଼ିଶାରେ ହେବ। ଗଞ୍ଜାମ ଜିଲ୍ଲାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେବ। ଆମର ଟ୍ରାନ୍ସପୋର୍ଟ, କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ମନ୍ତ୍ରୀ, ଖଣି ମନ୍ତ୍ରୀ ସେ ଗତକାଲିଠାରୁ ଯାଇକରି ବ୍ରହ୍ମପୁରରେ କ୍ୟାମ୍ପ କଲେଣି, ଛତ୍ରପୁରରେ କ୍ୟାମ୍ପ କଲେଣି। 15 ତାରିଖ ଦିନ ମୁଁ ମଧ୍ୟ ବ୍ରହ୍ମପୁର ଯାଉଛି ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମର ଅଗ୍ରଗତିକୁ ସମୀକ୍ଷା କରିବା ପାଇଁ। ତେଣୁ ଗୋଟିଏ ବର୍ଷ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏଇଟା ଷଷ୍ଠ ଗସ୍ତ ହେବ। ଗୋଟେ ରାଜ୍ୟ ପ୍ରତି ସ୍ୱତନ୍ତ୍ର ଦୁର୍ବଳତା ନଥିଲେ ଗୋଟିଏ ବର୍ଷ ଭିତରେ କୌଣସି ରାଜ୍ୟକୁ 6 ଥର ଯିବାଟା ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟ ବ୍ୟସ୍ତତା ସେଥିରେ ସମ୍ଭବପର ନୁହେଁ। ଓଡ଼ିଶା ପ୍ରତି ତାଙ୍କର ସ୍ନେହ, ଓଡ଼ିଶା ପ୍ରତି ଏବଂ ଓଡ଼ିଶାର ବିକାଶ ପ୍ରତି ତାଙ୍କର ଭୂମିକା ଏବଂ ପ୍ରତିବଦ୍ଧତା ଏଥିରୁ ପ୍ରତିଫଳନ ହେଉଛି। ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ଜନ୍ମତିଥି ମଧ୍ୟ ପାଳନ କରିବା ପାଇଁ ବହୁତ ଭଲ ଭାବରେ ଏବଂ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମର ପ୍ରସ୍ତୁତି ଚାଲିଛି। ଏ କାର୍ଯ୍ୟ କ'ଣ କ'ଣ ପ୍ରୋଗ୍ରାମ ହେବ ତାର ସ୍ପଷ୍ଟ ରୂପରେଖ ପ୍ରସ୍ତୁତି ଚାଲିଛି, କିନ୍ତୁ ବହୁତ ବଡ଼ ସମାବେଶ ହେବ ବ୍ରହ୍ମପୁରରେ, ଯେଉଁ ସମାବେଶକୁ ମାନ୍ୟବର ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ। ତା ସାଙ୍ଗରେ ଅନ୍ୟ କ'ଣ କ'ଣ କାର୍ଯ୍ୟକ୍ରମ ହେବ ସେଇଟା ଏଠୁ ପ୍ରସ୍ତୁତ ହେଇକରି ପିଏମ୍ଓକୁ ଯାଏ। ପିଏମ୍ଓରୁ ସେଇଟା କ୍ଲିଅର ହେଇକରି ଆସିଲା ପରେ ହେଇକରି ତାକୁ ଫାଇନାଲ୍ ପ୍ରୋଗ୍ରାମ ଭାବରେ ଧରାଯାଏ। ତେଣୁ ସମୟ ବହୁତ ଅଛି, ପ୍ରକ୍ରିୟା ଚାଲିଛି। ଅଳ୍ପ ଦିନ ପରେ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ ହେବ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଅବସରରେ ଆପଣମାନଙ୍କୁ ସୂଚନା ଦିଆଯିବ। ପବ୍ଲିକ ମିଟିଂ ନିଶ୍ଚିତ ଭାବରେ ହେବ। ନାଇଁ, ଆମେ ଦ୍ୱିତୀୟ ପ୍ରୋଗ୍ରାମ ବି ଚାହୁଁଛୁ, କିନ୍ତୁ ଦ୍ୱିତୀୟ ପ୍ରୋଗ୍ରାମର କିଛି ସ୍ପଷ୍ଟତା ନାହିଁ। ଯଦି ଅନୁମତି ମିଳିଲା ତାହେଲେ ଗୋଟିଏ ଦିନ ଆମେ ଦୁଇଟା ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀକୁ ତାଙ୍କର କାର୍ଯ୍ୟକ୍ରମ କରିବା ପାଇଁ ପ୍ରୟାସ କରିବୁ। ଠିକ୍ ଅଛି।
ଆଉ ଗୋଟେ କଥା, ପାର୍ଟ ପ୍ଲଟ୍କୁ ନେଇ ସମସ୍ୟା ପୁଣି ଦେଖାଗଲାଣି।
ସମସ୍ୟା ମୋତେ ବତେଇ ଦିଅନ୍ତୁ, ମୋତେ ବତେଇ ଦିଅନ୍ତୁ, ମୋତେ ବତେଇ ଦିଅନ୍ତୁ। ଗୋଟିଏ ସମସ୍ୟା, ଗୋଟିଏ ସମସ୍ୟା ମୋତେ ବତେଇ ଦିଅନ୍ତୁ। ମୁଁ ପଚାରୁଛି ଆପଣଙ୍କୁ, ଗୋଟେ ମୋତେ ବତେଇ ଦେଉନାହାନ୍ତି।
ଛିଡ଼ିନି ଅଙ୍କ ବୋଲି।
ଛିଣ୍ଡିରେ ଯେଉଁ ଆପଣଙ୍କୁ କିଏ ଗୋଟେ ମୋତେ ଉଦାହରଣ ଦେଇଦିଅନ୍ତୁ, କେଉଁ ସବ କଲେକ୍ଟର ପାର୍ଟ ପ୍ଲଟ୍ ପାଇଁ ମନା କଲା?
ସେମାନେ ଧାରଣା ଦେବେ ବୋଲି କହୁଛନ୍ତି ଲୋକ।
ମୁଁ ଆପଣଙ୍କୁ ପଚାରୁଛି ନା, ଆପଣଙ୍କ ପାଖରେ କୌଣସି sub registrar part plot registration କରିବା ପାଇଁ ମନା କଲା ତଥ୍ୟ ଅଛି କି? ଯଦି ଅଛି ମୋତେ ଦେଇଦିଅନ୍ତୁ, ତାକୁ ଆଜି ସସପେଣ୍ଡ କରିଦେବି। କିଏ କ'ଣ କହିଲା ତାକୁ ଅନୁସନ୍ଧାନ କରୁନାହାନ୍ତି।
ଗଣମାଧ୍ୟମର ଦାୟିତ୍ୱ ହେଉଛି, ଯଦି କିଏ କିଛି ଅଭିଯୋଗ କଲା, ସେ ଅଭିଯୋଗର ସତ୍ୟତା ଅଛି କି ନାହିଁ ସ୍ପଷ୍ଟୀକରଣ ମାଗିବାର ଦରକାର ନାହିଁ, ଅନୁସନ୍ଧାନ କରନ୍ତୁ।
ସେ କନଭର୍ସନ ପ୍ରୋବ୍ଲେମ କଥା କହୁଛନ୍ତି।
କହିଲି, ଆପଣଙ୍କୁ ପରାମର୍ଶ ଦେଲି, ଆପଣ ଯଦି ଚତୁର୍ଥ ସ୍ତମ୍ଭର ଗୁଣାତ୍ମକ ମାନ ପରିବେଷଣ କରିବା ପାଇଁ ଚାହୁଁଛନ୍ତି, ଯିଏ ବି ଅଭିଯୋଗ କରୁଛି ତାକୁ ସ୍ପଷ୍ଟ ଅଭିଯୋଗ ମୋ ପାଖକୁ ଆଣିକି ଦିଅନ୍ତୁ, ନିର୍ଦ୍ଦିଷ୍ଟ ଅଭିଯୋଗ। ଆଉ ଭେକ୍ ଅଭିଯୋଗ ହେଉନାହିଁ ଏଭଳିଆ ରିପୋର୍ଟ ମୋ ପାଖରେ ପହଞ୍ଚିନି।
ସୁଶାସନ, ସ୍ୱଚ୍ଛ ଶାସନ କଥା ଆପଣ କହୁଛନ୍ତି, କିନ୍ତୁ ତହସିଲଦାର ମାନେ ବର୍ତ୍ତମାନ 15,000 10,000 ଟଙ୍କାରେ ଧରା ପଡୁଛନ୍ତି।
କେତେ ଡଜନ ଓଏସ୍ ଅଫିସର ସସ୍ପେଣ୍ଡ ହେଲେଣି? ମୋତେ କହୁନାହାନ୍ତି, କେଉଁ ଯୁଗରେ ଅପରାଧ ପ୍ରବଣତା ନଥିଲା? ସତ୍ୟ ଯୁଗରେ ନଥିଲା? ତ୍ରେତୟା ଯୁଗରେ ନଥିଲା? ଦ୍ୱାପର ଯୁଗରେ ନଥିଲା? କଳି ଯୁଗରେ ନାହିଁ? ଅପରାଧ ପ୍ରବଣତା ସବୁ ଜାଗାରେ ଥାଏ। ବିଷ ଯେଉଁ ଜାଗାରେ ସମାଜରେ ଅପରାଧ ହେଉଛି, ସେଥିରେ ସରକାରରେ ଥିବା ଲୋକ ରାଜଧର୍ମ ପାଳନ କରିକିରି ତାଙ୍କୁ ଦଣ୍ଡିତ କରୁଛନ୍ତି କି ନା ନାହିଁ। ଏଠି ଗୁଡ଼ିଏ ଓଏସ୍ ଅଫିସର ଜେଲରେ ଅଛନ୍ତି। ବେଲପାହାଡ଼ର ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁ ଦୁର୍ନୀତି କଲେ, ସେ ଦୁର୍ନୀତି ପାଇଁ ସେ ଜେଲରେ ଅଛନ୍ତି। ସମ୍ବଲପୁରର ଡିଏସ୍ଆର୍ ଜେଲରେ ଅଛନ୍ତି। ଗୁଡ଼ିଏ ଏଡ଼ିସନାଲ୍ ତହସିଲଦାର ଜେଲରେ ଅଛନ୍ତି। 2 ଦିନ ତଳେ କୁଚିଣ୍ଡାର ତହସିଲଦାରକୁ ଆମେ ନିଲମ୍ବନ କରିଛୁ ଯେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ସେବା ଦେବା ପାଇଁ ଅନ୍ୟମାନଙ୍କର ଅଧିକାରକୁ ସେ ହନନ କରିଥିଲେ। ଗତକାଲି 2016 ନା 17 ବ୍ୟାଚ୍ର ଟପର, 19 ବ୍ୟାଚ୍ର ଟପର 15,000 ଟଙ୍କା ନେଇକରି, ଲାଞ୍ଚ ନେଇକରି ଗିରଫ ହେଇଛନ୍ତି। ଆଜିକାଲି ଭିତରେ ସେ ବି ନିଲମ୍ବନ ହେବେ। ତେଣୁ ଆପଣମାନଙ୍କର ଦାୟିତ୍ୱ, ଯେଉଁ ଜାଗାରେ ସରକାରୀ ସ୍ତରରେ ରାଜସ୍ୱ ବିଭାଗରେ ଅନ୍ୟାୟ ହେଉଛି, ଆଇନ ବହିର୍ଭୂତ କାମ ହେଉଛି, ଲାଞ୍ଚର କାର୍ଯ୍ୟ ହେଉଛି, ମୋର ପାଖକୁ ପ୍ରମାଣ ସହିତ ଆଣିଦିଅନ୍ତୁ, କେହି ବର୍ତ୍ତିବେ ନାହିଁ। ଆଉ ସେ ଦୃଷ୍ଟିରୁ ଆମେ ତ ପ୍ରତ୍ୟେକ ମାସ ଆସେସମେଣ୍ଟ କରୁଛୁ। ଆପଣଙ୍କୁ ମନେ ହେଉନି ଯେ ଦୁର୍ନୀତିର ପରିମାଣ କମିଛି ବୋଲିକିରି? ରାତି ରାତି ଦୁର୍ନୀତି ସମାପ୍ତ ହେବ ନାହିଁ, କିନ୍ତୁ ଯିଏ ଦୁର୍ନୀତି କରିବ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବ ଏବଂ ଜୀବନ ସାରା ପଶ୍ଚାତାପ କରିବ।
ନିକଟରେ ସାର୍, ଯୋଉ ସିଏସ୍ ଗୋଟେ ଅଲ୍ ଡିପାର୍ଟମେଣ୍ଟ ଲେଟର କରିଥିଲେ, ଇଣ୍ଟରନାଲ ଭିଜିଲାନ୍ସ ସିଷ୍ଟମ ଟିକେ ଅଧିକ ଆକ୍ଟିଭ କରିବା ପାଇଁ, ଯାହାଦ୍ୱାରା ୟାକୁ ମଧ୍ୟ ରୋକାଯାଇପାରିବ। ସାର୍, ଗୋଟେ ସେମିତି ସରକାର ଚିନ୍ତା
ଏଇ ଯୋଉ କୁଚିଣ୍ଡାର ହେଲା, କାରଣ ଭିଜିଲାନ୍ସ ଧରିଲା, ରାଜସ୍ୱ ବିଭାଗ ଧରିଲା। ସମ୍ବଲପୁର ଡିଏସ୍ଆର୍ ପୋଲିସ ଆକ୍ସନ୍ ନେବା ପୂର୍ବରୁ ଆମେ ଆକ୍ସନ୍ ନେଲୁ। ତେଣୁ ସେକ୍ରେଟାରୀ ଯାହା କହିଛନ୍ତି ଅନ୍ୟ ବିଭାଗ ପାଇଁ ଭଲ କଥା କହିଛନ୍ତି। ଭିଜିଲାନ୍ସ ପହଞ୍ଚିବା ପୂର୍ବରୁ ଡିପାର୍ଟମେଣ୍ଟ ପହଞ୍ଚୁ, ରାଜସ୍ୱ ବିଭାଗ ଭିଜିଲାନ୍ସ ପହଞ୍ଚିବା ପୂର୍ବରୁ, ପୋଲିସ ପହଞ୍ଚିବା ପୂର୍ବରୁ ଓଡ଼ିଶାର ରାଜସ୍ୱ ବିଭାଗ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ପାଖରେ ପହଞ୍ଚୁଛି ଆଉ ଦଣ୍ଡିତ କରୁଛି।
ଲୋକଙ୍କ ଫିଡବ୍ୟାକ୍ ସାର୍ ଆସୁଛି ସିଧାସଳଖ, ସେଇ ଆଧାରରେ ଆକ୍ସନ୍ ସାର୍?
ଯେଉଁ ଲୋକ କମ୍ପ୍ଲେନ୍ କଲେ ସାଙ୍ଗେ ସାଙ୍ଗେ ଇନକ୍ୱାରି କରୁଛୁ ଯେ ଆପଣମାନଙ୍କର ବି କିଛି ଯେଉଁ ପାର୍ଟ ପ୍ଲଟ୍ ବାବଦରେ ଗୋଟେ ସବ୍ ରେଜିଷ୍ଟର ନାଁରେ ଜଣଙ୍କର ଅଭିଯୋଗ ଆଣି ଦିଅନ୍ତୁ, 2 ମିନିଟ୍ ଲାଗିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆଉ କିଏ କେଉଁଠି ପ୍ରେସ୍ କନଫରେନ୍ସ କଲା, ତାକୁ ପଚାରିଲେ ନାହିଁ ଉଦାହରଣ ଦିଅ ବୋଲିକିରି। ଆଉ ବିନା ଉଦାହରଣରେ, କୌଣସି ପ୍ରମାଣ ତଥ୍ୟ ନଥାଇକରି, କୌଣସି ଅଭିଯୋଗ ନଥାଇକରି କହିବାର ଯେ ପାର୍ଟ ପ୍ଲଟ୍ ବିକ୍ରି ହେଇପାରୁନାହିଁ, ତାର କିଛି ମୂଲ୍ୟ ଅଛି? ଆଉ ଯେଉଁମାନେ ଭାବୁଛନ୍ତି ଯେ ପାର୍ଟ ପ୍ଲଟ୍ ବିକ୍ରିର ନାଁରେ ଏଠି ଅତୀତରେ ଯେମିତି ଲୋକମାନଙ୍କୁ ହନ୍ତସନ୍ତ କରିଥିଲେ, ପ୍ଲଟିଂ କରିକିରି ବିକିକରି, ରାସ୍ତାକୁ ମଧ୍ୟ ବିକିକରି, ଯଦି ଏବେ ଭାବୁଛନ୍ତି ସରକାରରେ ସେ ସୁଯୋଗ ପାଇବେ, ଲେଖି ରଖିଥାନ୍ତୁ, ସେ ସୁଯୋଗ ପାଇବେ ନାହିଁ। ଲୋକଙ୍କର ସରକାର ଲୋକଙ୍କର ସ୍ୱାର୍ଥ ଦେଖିବ। ବେପାର ନାଁରେ ଲୋକଙ୍କୁ ତୁମେ ଶହ ଶହ ଲୋକ ପ୍ଲଟ୍ କିଣିଛନ୍ତି ଏ ସରକାର ପୂର୍ବରୁ, ଯେଉଁମାନଙ୍କର ରାସ୍ତାକୁ ଆସିବା ପାଇଁ ବାଟ ନାହିଁ, ସେମାନେ ପ୍ରେସ୍ କନଫରେନ୍ସ କରିଥିଲେ, ପଚାରୁନାହାନ୍ତି, ଗୋଟେ ଅଭିଯୋଗ ଆଣନ୍ତୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ